ଜୀବନ ଧାରଣ କରୁ। ଉପସ୍ଥିତ ସମସ୍ତ ଦିବ୍ୟ ଜୀବନାକାଂକ୍ଷୀ ଭାଇ ଭଉଣୀମାନଙ୍କୁ ଛାନ୍ଦୋଗ୍ୟ ଉପନିଷଦର ଅନନ୍ତ ସରୋବର ଭିତରକୁ ସ୍ୱାଗତ କରୁଛି। ଆମେ ଏ ଛାନ୍ଦୋଗ୍ୟ ଉପନିଷଦର ପ୍ରଥମ ଅଧ୍ୟାୟର ନବମ ଭାଗ ଆଜି ଅଧ୍ୟୟନ ଓ ଆଲୋଚନା କରିବା। ଆମେ ପରପର ଯେଉଁ ତିନୋଟି ଭାଗ, ସପ୍ତମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ ଭାଗ ଆଲୋଚନା କଲୁ, ସେଥିରେ ସେଇ ବିଧିବତ୍ତା ଋଷିମାନେ ଆଲୋଚନା କରୁଛନ୍ତି ଯେ ଏଇ ଯେଉଁ ବିଶ୍ୱଜଗତ ଏବଂ ଅନ୍ତଃଜଗତ, ଏ ବିଶ୍ୱଜଗତ ଏବଂ ଅନ୍ତଃଜଗତକୁ ଯିଏ ପରିଚାଳିତ କରୁଛନ୍ତି, ଆଲୋକିତ କରିଛନ୍ତି, ଉଦ୍ଧାରଣ କରୁଛନ୍ତି, ସେ ହେଉଛନ୍ତି ମନ୍ତ୍ର ସମୂହ। ଏହି ମନ୍ତ୍ର ହେଉଛି ଋଗ୍ବେଦର ମନ୍ତ୍ର ଏବଂ ଋଗ୍ବେଦ ଯାହା ଅଭିବ୍ୟକ୍ତି କରେ, ସାମବେଦ ମାଧ୍ୟମରେ ଅଭିବ୍ୟକ୍ତ କରେ। ତ ସାମ ହେଉଛି ଅଭିବ୍ୟକ୍ତିର ବେଦ ଏବଂ ଋକ୍ ହେଉଛନ୍ତି ବୀଜବେଦ। ସାମ ହିଁ ଅଧିଷ୍ଠିତ ହେଇଛନ୍ତି ଋକ୍ ଉପରେ। ତେଣୁ ଋକ୍କୁ ସାମବେଦ ହିଁ ପରିପ୍ରକାଶିତ କରିଛନ୍ତି। ଯେମିତି ଆଲୋଚନା କରିଥିଲେ ଯେ ଋକ୍ ଯଦି ପୃଥିବୀ ହୁଏ, ତାହେଲେ ସାମ ହେବେ ଅଗ୍ନି ଏବଂ ଅଗ୍ନି ପୃଥିବୀ ଉପରେ ହିଁ ପ୍ରତିଷ୍ଠିତ। ତାପରେ ପୁଣି ଆଲୋଚନା କଲେ ଯେ ସାମ ଋକ୍ ଯଦି ଅନ୍ତରୀକ୍ଷ ହୁଅନ୍ତି, ତାହେଲେ ଚନ୍ଦ୍ରମା ହେଉଛନ୍ତି, ବାୟୁ ହେଉଛନ୍ତି ସାମ। ତେଣୁ ଏଇ ଅନ୍ତରୀକ୍ଷକୁ ଆବରିତ କରି ରଖିଛନ୍ତି ବାୟୁ। ତେଣୁ ବାୟୁ ହିଁ ତାଙ୍କର ପରିପ୍ରକାଶ। ଏବଂ ସ୍ୱର୍ଗ ଦୌଲୋକ ଯଦି ଋକ୍ ହୁଅନ୍ତି, ତାହେଲେ ସାମ ହେବେ ଆଦିତ୍ୟ। ପୁଣି ଆଲୋଚନା କରୁଛନ୍ତି ଯେ ଏଇ ନକ୍ଷତ୍ରମାନେ ଯଦି, ଜ୍ୟୋତିଷ ଲୋକମାନେ ଯଦି ଋକ୍ ହୁଅନ୍ତି, ତା ଭିତରେ ସାମ ହେଉଛନ୍ତି ଚନ୍ଦ୍ରମା। ଏଇ ଦୌଲୋକରେ, ସ୍ୱର୍ଗଲୋକରେ ଯେଉଁ ଆଦିତ୍ୟ ରହିଛନ୍ତି, ଯିଏ ହିଁ ସମସ୍ତ ଲୋକକୁ ଆଲୋକିତ କରିଛନ୍ତି ଏବଂ ଅଧିଷ୍ଠିତ କରିଛନ୍ତି ସ୍ୱର୍ଗଲୋକର ଏବଂ ବିଶ୍ୱଲୋକର, ତା ଭିତରେ ଯେଉଁ ଶୁଭ୍ର ତେଜଦୀପ୍ତ ଆଲୋକ ରହିଛି, ବର୍ଣ୍ଣ ବିଭା ରହିଛି, ତାହା ଭିତରେ ସେ ଶ୍ଵେତ ଆଲୋକ ଭିତରେ ଯେଉଁ କୃଷ୍ଣ ନୀଳ ଗାଢ଼ ନୀଳବର୍ଣ୍ଣର ଯେଉଁ କୃଷ୍ଣ ରହିଛନ୍ତି, ତାହାରି ଭିତରେ ସେ ହିରଣ୍ମୟ ପୁରୁଷ ରହିଛନ୍ତି। ସେ ହିରଣ୍ମୟ ପୁରୁଷ ସୁବର୍ଣ୍ଣ ବର୍ଣ୍ଣର ପୁରୁଷ ରହିଛନ୍ତି, ଯିଏକି ସବୁ ଲୋକକୁ ସେ ଅଧିଷ୍ଠିତ କରି ରଖିଛନ୍ତି, ଧାରଣ କରି ରଖିଛନ୍ତି। ସେ ସୁବର୍ଣ୍ଣମୟ ପୁରୁଷ, ତାଙ୍କ ଶରୀର ସୁବର୍ଣ୍ଣ, ତାଙ୍କର କେଶ ସୁବର୍ଣ୍ଣ, ତାଙ୍କ ଶ୍ମଶ୍ରୁ ସୁବର୍ଣ୍ଣ, ନଖ ସୁବର୍ଣ୍ଣ, ତାଙ୍କର ଚକ୍ଷୁ ପଦ୍ମଚକ୍ଷୁ। ସେଇ ସୁବର୍ଣ୍ଣମୟ ପୁରୁଷଙ୍କୁ ଯିଏ ବିଶ୍ୱ ଭିତରେ, ବିଶ୍ୱାତୀତ ଭିତରେ ଦର୍ଶନ କରିପାରେ, ତାର ସମସ୍ତ ପରମାର୍ଥିକ କାମନା, ଆଦିଦୈବିକ କାମନା, ଅଧିଭୌତିକ କାମନା ଏବଂ ଆଧ୍ୟାତ୍ମିକ କାମନାର ପୂର୍ଣ୍ଣ ହୁଏ। ସେ ଅମରତ୍ୱ ଲୋକକୁ ପ୍ରାପ୍ତ କରେ। ପୁଣି ଆଲୋଚନା କଲେ ଯେ ଏଇ ବ୍ୟକ୍ତି ଜଗତ ଭିତରେ, ବ୍ୟଷ୍ଟି ଜଗତ ଭିତରେ ସେଇ ଋକ୍ ଏବଂ ସାମ ଉଭୟ ଅଧିଷ୍ଠିତ ହେଇ ରହିଛନ୍ତି। ଯଦି ବାକ୍ ହେବେ ଋକ୍, ତାହେଲେ ପ୍ରାଣ ହେଉଛନ୍ତି ସାମ। ଏଇ ପ୍ରାଣର ମୂଳ ଅଧିଷ୍ଠାତା ହେଉଛନ୍ତି ଯଦି ବା ଋକ୍, ଏଇ ପ୍ରାଣ ନଥିଲେ ଋକ୍ ନିଜକୁ ପରିପ୍ରକାଶ କରିପାରିବେ ନାହିଁ।
ବାକ୍ ଭଏସ୍ ବାହାରିବ ନାହିଁ। ପ୍ରାଣ ଥିବା ଯୋଗୁଁ ଏଇ ଯେଉଁ ଉଚ୍ଚାରଣ ହେଉଛି ଭଏସ୍। ଏବଂ ଏଇ ପ୍ରାଣର ସ୍ପନ୍ଦନ କେମିତି ସୃଷ୍ଟି ହେଉଛି ନା, ସେ ପ୍ରାଣର ସ୍ପନ୍ଦନ ସୃଷ୍ଟି ହେଉଛି ବାୟୁ ଦ୍ୱାରା। ଏବଂ ବାୟୁ ଯେତେବେଳେ କମ୍ପିତ ହୁଏ, ସେତେବେଳେ ସେଇ ପ୍ରାଣ ଜାଗରିତ ହୁଏ ଏବଂ ସେଇଠୁ ସୃଷ୍ଟି ହୁଅନ୍ତି ବାକ୍। ଏବଂ ଚକ୍ଷୁ ଯେତେବେଳେ ରୁକ୍ ହୁଏ, ଆତ୍ମା ହେଉଛନ୍ତି ସାମ। ଏବଂ ଆତ୍ମା ତା ଚକ୍ଷୁ ଭିତରେ ଦେଇ, ଆତ୍ମା ଏଠି ପ୍ରକୃତରେ ଶରୀରଗତ ଜୀବନକୁ କୁହାଯାଉଛି। ଏ ଶରୀରଗତ ଜୀବନ ନିଜର ସମସ୍ତ ପରିପ୍ରକାଶ ତା ଚକ୍ଷୁ ଦ୍ୱାରା ସେ କରିଥାଏ। ପୁଣି ସେ ଆଲୋଚନା କରୁଛନ୍ତି, ସେଇ ଚକ୍ଷୁ ଭିତରେ ଯେଉଁ ଆଉ ଗୋଟେ ଚକ୍ଷୁ ରହିଛି, ଅନ୍ତଶ୍ଚକ୍ଷୁ, ସେ ଅନ୍ତଶ୍ଚକ୍ଷୁ ଭିତରେ ଯେଉଁ ଧଳା ରଙ୍ଗର ଶ୍ୱେତ ବର୍ଣ୍ଣର ଶୁଭ୍ର ବର୍ଣ୍ଣ ରହିଛି, ତାରି ଭିତରେ ମଧ୍ୟ ଏକ କୃଷ୍ଣ ଗାଢ଼ ନୀଳ ରଙ୍ଗର କୃଷ୍ଣ ବର୍ଣ୍ଣର ବିଭାଟିଏ ରହିଛି, ତାହାରି ଭିତରେ ମଧ୍ୟ ସେଇ ସୁବର୍ଣ୍ଣମୟ ପୁରୁଷ ରହିଛନ୍ତି। ଅନ୍ୟ ଉପନିଷଦ ମାନଙ୍କରେ ସୁନ୍ଦର ଭାବରେ ଆଲୋଚନା କରିଛନ୍ତି ଯେ ଅଙ୍ଗୁଷ୍ଠ ମାତ୍ର ପୁରୁଷ ସଦା ଜନାନାଂ ହୃଦୟ ସନ୍ନିବିଷ୍ଟ। ସେ ଅଙ୍ଗୁଷ୍ଠ ମାତ୍ର ସେଇ ସୁବର୍ଣ୍ଣମୟ ପୁରୁଷ ରହିଛନ୍ତି। ଏବଂ ଦୁଇଟା ସୂତ୍ରକୁ ଆଲୋଚନା କରି କହୁଛନ୍ତି ଯେ ବିଶ୍ୱରେ ବିଶ୍ୱାତୀତ ହୋଇ ସୁବର୍ଣ୍ଣମୟ ପୁରୁଷ ରହିଛନ୍ତି ଆଦିତ୍ୟଙ୍କ ଭିତରେ ଏବଂ ଅନ୍ତଃଚକ୍ଷୁ ଭିତରେ ଯେଉଁ ସୁବର୍ଣ୍ଣମୟ ପୁରୁଷ ରହିଛନ୍ତି, ଏ ଦୁଇ ଜଣ ପୁରୁଷ ଏକ ହିଁ ପୁରୁଷ। ଯିଏ ପ୍ରକୃତର ଉଦ୍ଗାୟନ କରନ୍ତି, ଓଙ୍କାରକୁ ସାଧନ କରନ୍ତି, ଯିଏ ଉଦ୍ଗାତା, ଯିଏ ଉଦ୍ଗୀତଙ୍କୁ ଉପାସନା କରନ୍ତି, ପ୍ରାର୍ଥନା କରନ୍ତି, ସିଏ ବିଦ୍ୱାନ। ତାଙ୍କ ବିଦ୍ୱାନତାର ଚିହ୍ନ ହେଲା ଯେ ସେ ବିଶ୍ୱମୟ ଆଦିତ୍ୟଙ୍କ ଭିତରେ ଯେଉଁ ସୁବର୍ଣ୍ଣମୟ ପୁରୁଷଙ୍କୁ ଦେଖନ୍ତି, ସେ ମଧ୍ୟ ଅନ୍ତଃ ଚକ୍ଷୁ ଭିତରେ ସେଇ ସୁବର୍ଣ୍ଣମୟ ପୁରୁଷକୁ ଦେଖନ୍ତି। ଉଭୟଙ୍କୁ ଏକ ବୋଲି ଦେଖନ୍ତି ଏବଂ ତାଙ୍କୁ ଉପାସନା କରନ୍ତି, ପ୍ରାର୍ଥନା କରନ୍ତି। ସେ ହିଁ ପ୍ରକୃତର ଉଦ୍ଗୀତ ଏବଂ ସେ ଯିଏ ଦେଖେ ସେ ହେଉଛି ଉଦ୍ଗାତା। ଏବଂ ସେଇ ଉଦ୍ଗାତା ସେ ଉଦ୍ଗାୟନ କରନ୍ତି, ସେ ଓଙ୍କାର ସାଧନା କରନ୍ତି ଏବଂ ସେ ସମସ୍ତ ପରମାର୍ଥିକ ସମସ୍ତ କାମନାକୁ ସେ ପ୍ରାପ୍ତ କରନ୍ତି, ସେ ଅମରତ୍ୱ ଲୋକକୁ ଯାତ୍ରା କରନ୍ତି। ତାପରେ ଅଷ୍ଟମ ମନ୍ତ୍ରରେ ଭାଗରେ ସେ ସୁନ୍ଦର ଭାବରେ ଆଲୋଚନା କରିଥିଲେ ଗୋଟେ କାହାଣୀ ମାଧ୍ୟମରେ ଯେ ଏକଦା ତିନି ଜଣ ଋଷି, ସିଏ ହେଉଛନ୍ତି ଶିଳକ, ସେ ଶାଳବତ୍ୟଙ୍କ ପୁତ୍ର ଶିଳକ, ଆଉ ଚୈକିତାୟନଙ୍କର ପୁତ୍ର ଦାଲଭ୍ୟ ଏବଂ ଜୈବଳୀଙ୍କ ପୁତ୍ର ପ୍ରବାହଣ। ଏ ତିନି ଜଣ ଋଷିପୁତ୍ର, ସେମାନେ ଖୁବ୍ କୁଶଳୀ, ସେମାନେ ଖୁବ୍ ଜ୍ଞାନୀ, ସେମାନେ ଉଦ୍ଗୀତର ଜ୍ଞାନୀ, ଉଦ୍ଗୀତର ଉପାସନା କରନ୍ତି, ଉଦ୍ଗୀତର ଶିକ୍ଷା ପ୍ରାପ୍ତ କରିଛନ୍ତି ଏବଂ ଉଦ୍ଗୀତ ମାଧ୍ୟମରେ ବହୁ ଲୋକକୁ ସ୍ପର୍ଶ କରିଛନ୍ତି। ସେ ତିନି ଜଣଙ୍କ ଯେତେବେଳେ ସାକ୍ଷାତ ହେଇଛି, ଏ ତିନି ଜଣ ସେ ଉଦ୍ଗୀତ ସମ୍ପର୍କରେ ଆଲୋଚନା କରିବା ପାଇଁ ସେମାନେ ବ୍ୟଗ୍ର ହୋଇ ଉଠିଛନ୍ତି। ସେତେବେଳେ ପ୍ରବହଣ ସେ କହୁଛନ୍ତି ଯେ ଆସ ଆମେ ସମସ୍ତେ ବସିବା, ଏକାଠି ଉପବେଶନ କରିବା ଏବଂ ଏଇ ଉଦ୍ଗୀତଙ୍କ ସମ୍ପର୍କରେ ଆଲୋଚନା କରିବା। ସେ ତିନି ଜଣ ବ୍ରାହ୍ମଣ ଏବଂ ସେ କହୁଛନ୍ତି, ତୁମେ ପ୍ରବହଣ କହୁଛନ୍ତି, ତୁମେ ଦୁଇ ଜଣ ବ୍ରାହ୍ମଣ, ତୁମେ ବ୍ରହ୍ମବିଦ୍ୟାକୁ ସାଧନ କରିଛ, ସେ ଉଦ୍ଗୀତଙ୍କୁ ପ୍ରାପ୍ତ କରିଛ, ତେଣୁ ତୁମେ ଦୁଇ ଜଣ ଆଲୋଚନା କର ଏବଂ ଶସ୍ୟୋମିତି ମୁଁ ତାକୁ ଶ୍ରବଣ କରିବି। ତାପରେ ଶିଳକ, ଶାଳବତ୍ୟଙ୍କ ପୁତ୍ର ଶିଳକ, ସେ ପ୍ରଶ୍ନ କରୁଛନ୍ତି ଚୈକିତାୟନଙ୍କର ପୁତ୍ର ଦାଲଭ୍ୟଙ୍କୁ ଯେ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ତୁମେ ଉତ୍ତର ଦେବ। ସେତେବେଳେ ଦାଲଭ୍ୟ କହୁଛନ୍ତି, ନିଶ୍ଚିତ, ମୁଁ ଯାହା ଜାଣିଥିବି ତା ଉତ୍ତର ଦେବି। ଏଇ ଯେଉଁ ସୁନ୍ଦର ଗୋଟେ ଶିକ୍ଷଣୀୟ ପରିବେଶ ଭିତରେ ଯେଉଁ ଆଲୋଚନା ଆରମ୍ଭ ହେଇଛି, ସେତେବେଳେ ସେ ଆଲୋଚନାର ପ୍ରଥମ ପ୍ରଶ୍ନ ଭାବରେ ସେ ଆଲୋଚନା କରୁଛନ୍ତି, ଶିଳକ ପଚାରୁଛନ୍ତି ଦାଲଭ୍ୟଙ୍କୁ ଯେ କା ସାମ୍ନଃ ଗତିରୀତି, ଯେ ଏଇ ସାମବେଦ ଯାହା ଅଭିବ୍ୟକ୍ତ ଘଟିଛି, ଯାହା ଋକ୍ ପାଖରୁ ଆସିଛି, ତାଙ୍କର ଗତି କେଉଁଠି, ସେ କାହା ଉପରେ ପ୍ରତିଷ୍ଠିତ ହୋଇ ଅଛନ୍ତି? ସେତେବେଳେ ସେ କହୁଛନ୍ତି ଯେ ଏଇ ସାମ ସ୍ୱର ଇତି ଉବାଚ, ସେ ସ୍ୱର ଉପରେ ପ୍ରତିଷ୍ଠିତ ହେଇକି ଅଛନ୍ତି। ତାହେଲେ ସ୍ୱର ନଥିଲେ ସାମ ଉଚ୍ଚାରିତ ହେଇପାରିବେ ନାହିଁ। ଭଏସ୍ ଗୋଟେ ଆଦି ଭଏସ୍, ଆଦି ସ୍ୱର, ଆଦି ବାକ୍, ସେ ଆଦି ବାକ୍ ଉପରେ ପ୍ରତିଷ୍ଠିତ ହେଇଛନ୍ତି, ସେ ହେଉଛନ୍ତି ସାମ। ସେତେବେଳେ ସେ ପୁଣି ପଚାରୁଛନ୍ତି, ଏ ସ୍ୱରସ୍ୟ କା ଗତିରୀତି? ଏଇ ଯେଉଁ ଭଏସ୍ କଥା ଆପଣ କହୁଛନ୍ତି, ଏ ଭଏସ୍ ମଧ୍ୟ, ଏଇ ସ୍ୱର ମଧ୍ୟ କାହା ଉପରେ ପ୍ରତିଷ୍ଠିତ ହେଇକି ଅଛନ୍ତି, ଯାହାଫଳରେ ସେ ସ୍ୱର ଉଚ୍ଚାରିତ ହେଉଛି? ସେତେବେଳେ ଦାଲଭ୍ୟ କହୁଛନ୍ତି ପ୍ରାଣ ଇତି, ପ୍ରାଣରେ ହିଁ ପ୍ରତିଷ୍ଠିତ ହେଇକି ଅଛନ୍ତି। କିନ୍ତୁ ପ୍ରାଣ ଶକ୍ତି ନଥିଲେ ସ୍ୱର ବାହାରିବ ନାହିଁ, ଆଉ ସ୍ୱର ନଥିଲେ ସାମବେଦ ଉଚ୍ଚାରିତ ହେଇପାରିବ ନାହିଁ ବା ପରିପ୍ରକାଶ ହେଇପାରିବ ନାହିଁ। ତେଣୁ ପ୍ରାଣର ସ୍ପନ୍ଦନ ସ୍ୱର ସୃଷ୍ଟି କରେ, ଆଉ ସ୍ୱର ହିଁ ଅଭିବ୍ୟକ୍ତ ହୁଏ ସାମ ରୂପରେ। ସେତେବେଳେ ସିଏ ପଚାରୁଛନ୍ତି ଯେ ପ୍ରାଣସ୍ୟ କା ଗତିରିତ୍ୟମ ଗତି, ଯେ ପ୍ରାଣ କାହା ଉପରେ ପ୍ରତିଷ୍ଠିତ ହେଉଛି, କାହା ମାଧ୍ୟମରେ ଗତି କରୁଛି? ସେତେବେଳେ ଦାଲଭ୍ୟ କହୁଛନ୍ତି ଅନ୍ନମିତି, ଯେ ଅନ୍ନ ଦ୍ୱାରା ହିଁ ସେ ପ୍ରତିଷ୍ଠିତ ହେଇଛନ୍ତି। ଆଉ ଅନ୍ନ ଯଦି ଖାଦ୍ୟ ନ ଖାଇବ, ତୋ ଭିତରକୁ ଅନ୍ନ ପ୍ରବେଶ ନ କରିବେ, ତାହେଲେ ତୋର ପ୍ରାଣ ଶକ୍ତି ଆସିବ କୁଆଡ଼ୁ? ତେଣୁ ଅନ୍ନ ହିଁ ପ୍ରାଣକୁ ପ୍ରତିଷ୍ଠିତ କରିଛି। ସେତେବେଳେ ପୁଣି ସେ ପଚାରୁଛନ୍ତି, ଏଇ ଅନ୍ୟ ପୁଣି କାହା ଉପରେ ପ୍ରତିଷ୍ଠିତ ହେଇକି ଅଛନ୍ତି? କବାଚ ସେ କହୁଛନ୍ତି ଆପ, ପାଣି। ଯଦି ପାଣି ନାହିଁ ତାହେଲେ ଅନ୍ନ ଆସିବ କେଉଁଠି? ତେଣୁ ପାଣି ହିଁ ଦ୍ୱାରା, ପାଣିରେ ହିଁ ପ୍ରତିଷ୍ଠିତ ହେଇଛନ୍ତି ଅନ୍ନ, ଏବଂ ସେ ଆପ ହିଁ ପାଣିକୁ ଅଧିଷ୍ଠାନ, ପାଣିର ଅଧିଷ୍ଠାତା, ଏ ଆମର ଅନ୍ନର ଅଧିଷ୍ଠାତା। ପୁଣି ଶିଳକ ପଚାରୁଛନ୍ତି, ଆପାଙ୍କା ଗତିରିତ୍ୟମ, ସେ ଆପ, ସେ ପାଣି, ସିଏ ପୁଣି କାହା ଉପରେ ପ୍ରତିଷ୍ଠିତ ହେଇଛନ୍ତି, ତାଙ୍କ ଗତି କେଉଁଠି? ସେତେବେଳେ ସିଏ ତାର ଉତ୍ତର ଦେଉଛନ୍ତି, ଅମୁଷ୍ୟ ଲୋକ, ଯେ ସିଏ ଅମୁଲୋକ, ଅର୍ଥାତ୍ ସେଇ ଆକାଶ ଲୋକ, ସେଇ ସୌରଲୋକ, ସେଇ ସୌରଲୋକରୁ ସେ ପାଣି ଆସିଛି। ଏବଂ ସେଇ ସୌରଲୋକ ସେ ହେଉଛି ସ୍ୱର୍ଗଲୋକ, କାରଣ ସେଇଠି ମେଘ ନଥିଲେ ପାଣି ଆସିବ କୁଆଡ଼ୁ? ତେଣୁ ସେ ମେଘଲୋକ, ସେ ହେଉଛି ସୌରଲୋକ, ସେ ମେଘଲୋକ। ସେ ମେଘଲୋକର ଗତି କେଉଁଠି ନା ସ୍ୱର୍ଗମ। ସ୍ୱର୍ଗ ହିଁ ଶ୍ରେଷ୍ଠ, ଆଉ ସ୍ୱର୍ଗଠାରୁ ଶ୍ରେଷ୍ଠ କିଛି ନାହିଁ। ଏଇ କଥା ଶାଳକ୍ୟ କହିଲା ପରେ ଯେ ସ୍ୱର୍ଗ ହିଁ ଶ୍ରେଷ୍ଠ, ସ୍ୱର୍ଗ ଛଡ଼ା ଆଉ କିଛି ନାହିଁ, ଏବଂ ସ୍ୱର୍ଗ ଉପରେ ଆଉ କ'ଣ ବୋଲି ମୋତେ କିଛି ପଚାରନା। ସେତେବେଳେ ଦାଲଭ୍ୟ କହୁଛନ୍ତି ଯେ ଏତିକିରେ ସରିଗଲା, ତାହେଲେ ତୁମ ଉତ୍ତର ଯଦି ସରିଗଲା, ତାହେଲେ ତୁମର ମୁଣ୍ଡ ତଳକୁ ହେଇଯିବ। ନିଶ୍ଚିତ ଭାବରେ ତା ଉପରେ କିଛି ଅଛି ଯାହା ଆପଣ ଜାଣିନାହାନ୍ତି ଏବଂ ଆପଣଙ୍କ ମୁଣ୍ଡ ତଳକୁ ହେଇଗଲା। ସେତେବେଳେ ଶାଳକ କହୁଛନ୍ତି, ହେ, ତାଙ୍କୁ ଭଗବାନ ବୋଲି କହୁଛନ୍ତି ଦାଲଭ୍ୟଙ୍କୁ, ଯେ ଆପଣ ଯଦି ଜାଣିଛନ୍ତି ଆପଣ ମୋତେ କହନ୍ତୁ, ମୁଁ ଆପଣଙ୍କ ପାଖରୁ ଶିକ୍ଷା ପ୍ରଦାନ କରିବି, ଶିକ୍ଷା ଗ୍ରହଣ କରିବି ଏବଂ ସେଇ ଶିକ୍ଷା ଦ୍ୱାରା ମୁଁ ମଧ୍ୟ ଆଲୋକିତ ହେବି। ସେତେବେଳେ ପୁଣି ଶିଳକ ପଚାରୁଛନ୍ତି ଯେ ତା ଆପଣ କହନ୍ତୁ ଯେ ସ୍ୱର୍ଗ କାହା ଉପରେ ପ୍ରତିଷ୍ଠିତ? ସେତେବେଳେ ଦାଲଭ୍ୟ କହୁଛନ୍ତି, ଏହି ସ୍ୱର୍ଗ ଏଇ ପୃଥିବୀ ଉପରେ ପ୍ରତିଷ୍ଠିତ। ଅମୁଷ୍ୟ ଲୋକମ ଗତିରିତ୍ୟମ ଭୀଷଂ ସ୍ଥାପୟାମଃ ପ୍ରତିଷ୍ଠାଂ ସ୍ଥାବଂ ହି ସାମିତି। ଯେ ଏଇ ଅମୁଷ୍ୟ, ଏଇ ଲୋକ, ଏଇ ପୃଥିବୀ ଲୋକ, ଏ ହିଁ ସ୍ୱର୍ଗକୁ ଧାରଣ କରିଛି। ଆଉ ଏଇ ପୃଥିବୀ ନାହିଁ ମାନେ ତ ସ୍ୱର୍ଗ ନାହିଁ। ତେଣୁ ଏଇ ସ୍ୱର୍ଗର ପ୍ରତିଷ୍ଠାତା ହେଉଛନ୍ତି ପୃଥିବୀ। କିନ୍ତୁ ଏଇ ପୃଥିବୀ ଉପରେ ପରେ ଆଉ କ'ଣ ଅଛି ମୁଁ ଜାଣେ ନାହିଁ। ଇଏ ହିଁ ଶ୍ରେଷ୍ଠ ଲୋକ, ଆଉ ସେ ହିଁ, ତା ଉପରେ ଉର୍ଦ୍ଧ୍ୱକୁ କିଛି ନାହିଁ। ସେତେବେଳେ ଆଉ ଜଣେ ଋଷିପୁତ୍ର ଯିଏ ପ୍ରବାହଣ, ଯିଏ ଜୈବଳୀଙ୍କ ପୁତ୍ର, ସେ ଶାଳବତ୍ୟଙ୍କର ଶିଳକ ଏବଂ ହଁ ଚୈକିତାଙ୍କର ପୁତ୍ର ଦାଲଭ୍ୟମ ଏବଂ ଶାଳବତ୍ୟଙ୍କ ପୁତ୍ର ଶିଳକଙ୍କୁ କହୁଛନ୍ତି ଯେ ତୁମ ଦୁଇ ଜଣଙ୍କର ମୂର୍ଦ୍ଧା, ତୁମେ ଦୁଇ ଜଣଙ୍କର ବିପତ୍ତି ସ୍ୟତିଥି, ତୁମର ପତନ ହେଇଛି, ତୁମେ ଆଉ କିଛି ଜାଣିନ, କିନ୍ତୁ ତା ଉପରକୁ ରହିଛି ବିପତ୍ତି ଦେ। ତେଣୁ ତା ଉର୍ଦ୍ଧ୍ୱରେ ମଧ୍ୟ ଆଉ ଗୋଟେ ଲୋକ ରହିଛି। ସେତେବେଳେ ସେ କହୁଛନ୍ତି, ଆପଣ ତାହେଲେ କହନ୍ତୁ, ଆମେ ଶ୍ରବଣ କରିବା ଏବଂ ଆପଣଙ୍କୁ ଆମେ ଆପଣଙ୍କ ଶିକ୍ଷାକୁ ଆମେ ଗ୍ରହଣ କରିବା ମୁଣ୍ଡପାତି। ସେତେବେଳେ ସେଇ ପ୍ରବହଣ ଯାହା କହିବେ ତାହା ହିଁ ନବମ ଭାଗ। ଆଜି ତାକୁ ଅଧ୍ୟୟନ କରିବା ଏବଂ ଆଲୋଚନା କରିବା। ତାର ଚାରିଟା ମନ୍ତ୍ର। ଅସ୍ୟୁ ଲୋକସ୍ୟ କା ଗତିରିତ୍ୟାକାଶ ଇତି ହୋବାଚ ସର୍ବାଣି ହବା ଇମାନି ଭୂତାନ୍ୟାକାଶୋ ଦେବ ସମୁତ୍ପଦ୍ୟନ୍ତ ଆକାଶଂ ପ୍ରତ୍ୟସ୍ତଂ ୟନ୍ତାକାଶଃ ହି ବୈଭ୍ୟ ଜ୍ୟାୟାନାକାଶଃ ପରାୟଣମ୍। ସେ ସୁନ୍ଦର ଭାବରେ ଆଲୋଚନା କରୁଛନ୍ତି। ସେ ଶିଳକ ଯେତେବେଳେ ଶିଳକ ଏବଂ ସେ ଶାଳବତ୍ୟମ ଶିଳକମ, ଶାଳବତ୍ୟଙ୍କର ପୁତ୍ର ଶିଳକ ଯେତେବେଳେ ପଚାରୁଛନ୍ତି ପ୍ରବାହଣଙ୍କୁ ଯେ ଏଇ ଯେଉଁ ଅମୁଷ୍ୟ ଲୋକ, ଏଇ ଯେଉଁ ପୃଥିବୀ ଲୋକ ଯାହା ଉପରେ ସ୍ୱର୍ଗ ପ୍ରତିଷ୍ଠିତ ହେଇକି ଅଛି, ତାର ଗତିରିତ୍ୟ କ'ଣ, ସେ କୁଆଡ଼େ କାହା ଉପରେ ପ୍ରତିଷ୍ଠିତ ହେଇଛନ୍ତି? ସେ ସୁନ୍ଦର ଭାବରେ ତାର ଉତ୍ତର ଦେଉଛନ୍ତି, ଆକାଶ, ସେ ଶୂନ୍ୟ ଲୋକ, ଯେ ଅବ୍ୟକ୍ତ ଲୋକ ଆକାଶମ। ଏବଂ ଇତି ହୋବାଚ ସର୍ବାଣି ହୋବା ଇମାନି ଭୂତାନ୍ୟମ ଆକାଶୋ ଦେବ ସମୁତ୍ପଦ୍ୟମ। ସେ କହୁଛନ୍ତି ଏଇ ଯେଉଁ ଆକାଶରୁ ସମସ୍ତେ, ଏଇ ଶୂନ୍ୟରୁ, ସେ ଅବ୍ୟକ୍ତରୁ ସମସ୍ତେ ସମୁତ୍ପଦ୍ୟନ୍ତମ, ସମସ୍ତେ ଆସିଛନ୍ତି। ଆକାଶଂ ପ୍ରତ୍ୟସ୍ତଂ, ଏବଂ ସମସ୍ତେ ପୁଣି ସେଇ ଶୂନ୍ୟକୁ ଫେରିଯାଆନ୍ତି, ଆକାଶକୁ ଫେରିଯାଆନ୍ତି। ୟନ୍ତଂ ଆକାଶୋ ହବଭ୍ୟ ଜାୟନାକାଶ ପରାୟଣମ। ତେଣୁ ସେଇ ଆକାଶ ହିଁ ପରାୟଣମ, ସେ ହିଁ ଶ୍ରେଷ୍ଠମ ଏବଂ ସବୁ ସେଇଠୁ ସେ ଆସିଛନ୍ତି ଆଉ ସେ ହିଁ ସବୁଠାରୁ ଶ୍ରେଷ୍ଠମ। ତେଣୁ ସେ ହିଁ ଆମର ଲକ୍ଷ୍ୟ। ଅର୍ଥାତ୍ ସେ ସୁନ୍ଦର ଭାବରେ କହିଲେ, ସେ ଅବ୍ୟକ୍ତମ ଯେମିତି ଗୀତାରେ କହିଛନ୍ତି, ଅବ୍ୟକ୍ତଂ ଯାନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତମ। ଅବ୍ୟକ୍ତଂ ମାନେ ଅବ୍ୟକ୍ତରୁ ସମସ୍ତେ ଆସିଛନ୍ତି। ଏଇ ଯେଉଁ ଜନ୍ମଟା ପୂର୍ବରୁ ଆମେ ସମସ୍ତେ ଅବ୍ୟକ୍ତ ହେଇକି ଥିଲେ, ଆକାଶ ହେଇକି ଥିଲେ। ଜନ୍ମ ହେଲା ପରେ ବ୍ୟକ୍ତ ହେଲେ। ଅବ୍ୟକ୍ତଂ ଯାନି ଭୂତାନି ବ୍ୟକ୍ତଂ ମଧ୍ୟାନି ଭାରତ। ଏଇ ମଧ୍ୟ ଜୀବନଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ବ୍ୟକ୍ତ, ପୁଣି ମୃତ୍ୟୁ ପରେ ପୁଣି ଆମେ ଅବ୍ୟକ୍ତ ହେଇଯିବା, ଆକାଶ ଆଡ଼କୁ ଚାଲିଯିବା। ତେଣୁ ଆମର ସବୁକିଛି, ସବୁ ଲୋକ, ସବୁ ଜଗତ, ସବୁ ଜୀବ, ସବୁକିଛି, ଅତିଭୌତିକ ଜଗତର ସବୁକିଛି ସମସ୍ତେ ସେଇ ଆକାଶରୁ ଆସିଛନ୍ତି ଏବଂ ପୁଣି ଆକାଶକୁ ଫେରିଯିବେ। ଏବଂ ସେ ହିଁ ସବୁକିଛିର ଶ୍ରେଷ୍ଠ ଏବଂ ସେ ହିଁ ସବୁକିଛିର ଲକ୍ଷ୍ୟ। ତେଣୁ ସେ ହିଁ ପରମାତ୍ମନ, ସେଇ ପରମମ୍। ତାପରେ ଦ୍ୱିତୀୟ ମନ୍ତ୍ର ସେ କହୁଛନ୍ତି, ସ ଏଷୋ ସୋ ଏଷୋ ପରବରୀୟାନୁଦ୍ଗୀତଃ ସୋ ଏଷନନ୍ତଃ ପରୋବରୀୟୋ ହାସ୍ୟಂ ଭବତି ପରୋବରୀୟୋ ଏଷ ହୋ ଲୋକାନ୍ନୟତି ୟୋ ଏତଦେବଂ ବିଦ୍ୱାନ୍ ପରୋବରୀୟଂ ମୁଦ୍ଗୀତମ୍ ଉପାସ୍ତେ। ସ ପରୋବରୀୟାନ୍ ଉଦ୍ଗୀତ, ଏ ଆକାଶ ଭିତରେ କିଏ ରହିଛନ୍ତି ନା ଉଦ୍ଗୀତମ୍, ସେହି ପରମ ଓଙ୍କାର ସେ ହିଁ ରହିଛନ୍ତି, ସେ ଅବ୍ୟକ୍ତ ହେଇକି ରହିଛନ୍ତି। ସେ ହିଁ ପରୋବରୀୟନ୍, ସେ ହିଁ ପରମାତ୍ମନ୍, ସେ ହେଉଛି ପରମ, ସେ ହେଉଛନ୍ତି ପରମ ପୁରୁଷ। ଆଉ ସେ ସୋ ଏସନ୍ତନ୍ତ ଏସନନ୍ତ, ସେ ପୁଣି ଏଣ୍ଡଲେସ୍, ତାଙ୍କର ସୀମା ନାହିଁ, ସେ ଅନନ୍ତ। ହସ୍ୟ ଭବତି ପରୋବରୀୟୋ ଏଷଃ, ଅର୍ଥାତ୍ ସେ ହିଁ ଯେଉଁ ଅନନ୍ତ, ସେ ସବୁ କିଛି ଆବରିକି ରହିଛନ୍ତି, ସେ ଶ୍ରେଷ୍ଠ। ଏଷ ହୋ ଲୋକନ୍ନୟତି, ସିଏ ପୁଣି ସେଇ ଜଗତ ସିଏ ସମସ୍ତ ଲୋକକୁ ଆବରିକି ରହିଛି। ହାଏଷ୍ଟ ଇନ୍ the world, ଯେତେ ଲୋକାୟ ଲୋକାନ୍ନୟତି, ଅର୍ଥାତ୍ ଲୋକକୁ ଲୋକ ଲୋକ ସମୂହର ସେ ହେଉଛନ୍ତି ଶ୍ରେଷ୍ଠ। ଲୋକନ୍ନୟତି ୟୋ ଏତଦେବଂ ବିଦ୍ୱାନ, ଯିଏ ପ୍ରକୃତରେ ବିଦ୍ୱାନ, ଯିଏ ଏଇ ଉଦ୍ଗୀତଙ୍କୁ ଜାଣନ୍ତି ଏବଂ ସେଇ ଅନନ୍ତ ଅବ୍ୟକ୍ତ ପରମଙ୍କୁ ଯେ ଜାଣନ୍ତି, ସେ ଶୂନ୍ୟରେ ସେ ଅବ୍ୟକ୍ତ, ସିଏ ହିଁ ସମସ୍ତ ଲୋକକୁ ଜାଣନ୍ତି ଏବଂ ସେ ସମସ୍ତ ଲୋକକୁ ପ୍ରାପ୍ତ କରନ୍ତି। ଲୋକାନ୍ନୟତି ସେ ବିଦ୍ୱାନ। ପରୋବରିୟାନ ସମୁଦ୍ଗୀତ ଉପାସ୍ତେ, ଆଉ ସେହି ଲୋକ ହିଁ ସେ ଉଦ୍ଗୀତଙ୍କୁ ଉପାସ୍ତେ, ଉପଦ୍ଗୀତଙ୍କୁ ଉପାସନା କରି ପରୋବରିୟାନ ସେଇ ପରମଙ୍କୁ ସେ ପ୍ରାପ୍ତ କରନ୍ତି ଏବଂ ସେତେବେଳେ ତାଙ୍କ ଜୀବନ ସାର୍ଥକ ହୁଏ। ସେ ଉଦ୍ଗୀତ ହିଁ ସେ ଯାନ ରୂପରେ ସେ ପରମଙ୍କ ସହିତ ମିଳନ କରାନ୍ତି, ସେଇ ଅବ୍ୟକ୍ତ ସେ ଆକାଶ ସହିତ। ତାପରେ ତୃତୀୟ ମନ୍ତ୍ରରେ ସେ କହୁଛନ୍ତି, ତଂ ହୈତମତି ଧନ୍ୱା ଶୌନକ ଉଦ୍ଶାଣ୍ଡିଲ୍ୟାୟ କ୍ତୋବାଚ ୟାବତ ଏବଂ ପ୍ରଜାୟାଃ ମୁଦ୍ଗୀତଂ ବେଦିଷ୍ୟନ୍ତେ ପରୋବରୀୟୋ ଦୈଭ୍ୟସ୍ତାବୋଧ ଅସ୍ମିନ୍ ଲୋକେ ଜୀବନଂ ଭବିଷ୍ୟତି। ତାପରେ ସେ ସୁନ୍ଦର ଗୋଟେ ଉଦାହରଣ ଦେଉଛନ୍ତି, ତଂ ଶୌନକମ୍ ମତିଧନ୍ୱା ଅତିଧନ୍ୱା ହୋ ଏତଃ ଅତିଧନ୍ୱା ଶୌନକ, ଶୌନକଙ୍କର ପୁତ୍ର ଅତିଧନ୍ୟମ୍ ଉଦ୍ଶାଣ୍ଡିଲ୍ୟାୟୋକ୍ତବାଚ, ସେ ଉଦ୍ଶାଣ୍ଡିଲ୍ୟକୁ ସେ ପଚାରୁଛନ୍ତି। ସେଇ ଶୌନକଙ୍କର ପୁତ୍ର ଯେ ଅତିଧନ୍ୱା, ସେ ହେଉଛନ୍ତି ବିଦ୍ୱାନ ଏବଂ ସେ ଉଦ୍ଗୀତଙ୍କୁ ଜାଣନ୍ତି, ଉଦ୍ଗୀତକୁ ଉପାସନା କରିଛନ୍ତି ଏବଂ ଉଦ୍ଗୀତଙ୍କୁ ସେ ପ୍ରାପ୍ତ କରିଛନ୍ତି। ସେ ଉଦ୍ଗୀତର ଜ୍ଞାନୀ। ସେ ତାଙ୍କର ଶିଷ୍ୟ ସେ ହେଉଛନ୍ତି କି ଉଦଶାଣ୍ଡିଲ୍ୟ। ସେ ଉଦଶାଣ୍ଡିଲ୍ୟ ୟୋ ତୋବାଚ, ଉଦଶାଣ୍ଡିଲ୍ୟକୁ ସେ ତାକୁ ଶିକ୍ଷା ପ୍ରଦାନ କରୁଛନ୍ତି, ତାକୁ କହୁଛନ୍ତି। ସେ ତାଙ୍କ ଶିଷ୍ୟ ଉଦଶାଣ୍ଡିଲ୍ୟ କହୁଛନ୍ତି କ'ଣ? ୟାବତ୍ ଏବଂ ପ୍ରଜୟାଂ ଉଦ୍ଗୀତଂ ବେଦିଷ୍ୟନ୍ତେ ପରୋବରୀୟୋ ଦୈଭସ୍ତଂ ବୋଧୋସ୍ମିନ୍ ଲୋକେ ଜୀବନଂ ଭବିଷ୍ୟତି। ଯେ ଯଦି ପ୍ରଜାୟାଂ, ଯେ ତୁମର ସନ୍ତାନ ସନ୍ତତି, ତୁମର ପରିବାର ଲୋକ, ଉଦ୍ଗୀତଂ ପ୍ରଜାୟାଂ ଉଦ୍ଗୀତଂ ବେଦିଷ୍ୟନ୍ତି, ଯଦି ଉଦ୍ଗୀତକୁ ଜାଣିବେ ଏବଂ ଉଦ୍ଗୀତକୁ ଉପାସନା କରିବେ, ପରୋବରୀୟୋନ୍, ସେମାନେ ଶ୍ରେଷ୍ଠ ସମ୍ପଦ ପ୍ରାପ୍ତ କରିବେ, ସେ ପରମ ଲୋକକୁ ପ୍ରାପ୍ତ କରିବେ ଏବଂ ଦୈଭ୍ୟସ୍ତଂ ବୋଧ ଅସ୍ମିନ୍ ଲୋକେ ଜୀବନଂ ଭବିଷ୍ୟତି, ଯେ ଜୀବନମ୍ ଅଭ୍ୟଂ ପରୋବରୀୟାନ ହ ଭବିଷ୍ୟତି, ଯେ ତାଙ୍କର ଜୀବନ ପରୋବରୀୟାନ ଶ୍ରେଷ୍ଠ ହେଇ ଉଠିବ। ଯେହେତୁ ସେ ଶ୍ରେଷ୍ଠକୁ ଉପାସନା କରୁଛନ୍ତି, ସେ ଶ୍ରେଷ୍ଠତା ଯୋଗୁଁ ତାଙ୍କର ଜୀବନ ସାଧାରଣ ଜୀବନ ଠାରୁ ସେ ଉଚ୍ଚତର ଜୀବନ ହେବ। ଅସ୍ମିନ୍ ଲୋକେ, ଏହି ଲୋକର ଜୀବନ ଠାରୁ ଉତ୍ତମ ଜୀବନଂ ଭବିଷ୍ୟତି, ଏଇ ତାଙ୍କର ଜୀବନ ଉଚ୍ଚତର ଜୀବନ ହେବ ଏବଂ ସେ ଶ୍ରେଷ୍ଠ ଲୋକ ପ୍ରାପ୍ତ କରିବେ। ଏଠି ମଧ୍ୟ ଗୋଟେ ଶିକ୍ଷାର ପ୍ରଦାନ ଆଲୋଚନା କରୁଛନ୍ତି ଯେ ଉଦ୍ଗୀତ ସେ ଅବ୍ୟକ୍ତକୁ ଜାଣିଛନ୍ତି, ସେ ହେଉଛନ୍ତି ଶୌନକଙ୍କର ପୁତ୍ର ଅତିଧନ୍ୟା। ସେ ତାଙ୍କର ଶିଷ୍ୟ ଉଦଶାଣ୍ଡିଲ୍ୟଙ୍କୁ କହୁଛନ୍ତି ଯେ ତୁମର ପରିବାର, ତୁମର ସନ୍ତାନ ସନ୍ତତି ସମସ୍ତେ ସେ ଉଦ୍ଗୀତଙ୍କୁ ଜାଣିବା ଦରକାର ଏବଂ ଉଦ୍ଗୀତକୁ ଉପାସନା କରିବା ଦରକାର। ଏବଂ ଯଦି ଉଦ୍ଗୀତଙ୍କୁ ଉପାସନା କରନ୍ତି, ଉଦ୍ଗୀତକୁ ବରଣ କରନ୍ତି, ତାପରେ ତାଙ୍କର ଜୀବନ ଧନ୍ୟ ହେବ ଏବଂ ଜୀବନ ଉଚ୍ଚତର ହେବ, ଶ୍ରେଷ୍ଠତର ହେବ, ଯାହା ସାଧାରଣ ଜୀବନ ଠାରୁ ଶ୍ରେଷ୍ଠ। ତାପରେ ଚତୁର୍ଥ ମନ୍ତ୍ରରେ କହୁଛନ୍ତି, ତଥା ମୁସ୍ମିନ୍ ଲୋକେ ଲୋକ ଇତି ସୋଏ ଏତଦେବଂ ବିଦ୍ୱାନ ଉପାସ୍ତେ ପରୋବରୀୟ ଏବ ହ୍ୟସ୍ୟସ୍ମିନ୍ ଲୋକେ ଜୀବନଂ ଭବତି ତଥା ଅସ୍ମିନ୍ ଲୋକେ ଲୋକ ଇତି ଲୋକେ ଇତି ନବମ ଖଣ୍ଡ। ସେ ସୁନ୍ଦର ଭାବରେ କହୁଛନ୍ତି ଯେ ଅଥ ଏହି ପ୍ରକାରେ ଯେ ଏହି ଲୋକରେ, ଅସ୍ମିନ୍ ଲୋକମ୍, ଏହି ସେଇ ଲୋକ ଆଉ ଏଇ ଲୋକ, ଦୁଇଟା ଲୋକ କଥା ଆଲୋଚନା କଲେ ଯେ ଏଇ ଲୋକ ଆଉ ସେଇ ଲୋକ। ଏଇ ଲୋକ ହେଉଛନ୍ତି ପୃଥିବୀ ଲୋକ, ଆଉ ସେଇ ଲୋକ ହେଉଛନ୍ତି ସେଇ ଅବ୍ୟକ୍ତ ଯେ ଆକାଶ ଲୋକ, ଯେ ଅବ୍ୟକ୍ତ ଲୋକ। ଏ ଦୁଇଟା ଲୋକକୁ ଯିଏ ପୂର୍ଣ୍ଣ କରି ରଖିଛନ୍ତି ସିଏ ହେଉଛନ୍ତି ଉଦ୍ଗୀତ। ଯେ ବିଦ୍ୱାନ ଉପାସ୍ତେ, ଯେଉଁ ବିଦ୍ୱାନ ମାନେ, ଏତଦ୍ ଏବଂ ବିଦ୍ୱାନ ଉପାସ୍ତେ, ଯେଉଁ ବିଦ୍ୱାନ ମାନେ ଏଇ ଉଭୟ ଲୋକକୁ ଏକ ଲୋକ ବୋଲିକି ଉପାସନା କରିବେ ଏବଂ ସେଇ ଉଦ୍ଗୀତ ମାଧ୍ୟମରେ ପରୋବରୀୟାନ ଅସ୍ମିନ୍ ଲୋକ ଜୀବନಂ ଭବତି, ତାହେଲେ ଏହି ଲୋକ ତାଙ୍କର ଜୀବନ ଏହି ଲୋକରେ ଶ୍ରେଷ୍ଠ ଜୀବନ ହେଇ ଉଠିବ। ଏବଂ ତଥା ଅସ୍ମିନ୍ ଲୋକ ଲୋକେ ଇତି ଲୋକେ ଲୋକ ଇତି, ତେଣୁ ତାଙ୍କର ଜୀବନ ଏହି ଜୀବନରେ ମଧ୍ୟ ଧନ୍ୟ ହେବ ଏବଂ ଯେତେବେଳେ ମୃତ୍ୟୁ ପରେ ଇତି ଲୋକ ଲୋକେ ଇତି, ଯେତେବେଳେ ସେମାନେ ଅନ୍ୟ ଲୋକକୁ ପ୍ରାପ୍ତ କରିବେ ସେଠି ବି ମଧ୍ୟ ତାଙ୍କ ଜୀବନ ଧନ୍ୟ ହେବ। ଅର୍ଥାତ୍ ଏହି ଲୋକରେ ହିଁ ତାଙ୍କର ସେହି ଲୋକକୁ ପ୍ରାପ୍ତ ହେବ, ଅର୍ଥାତ୍ ସେ ହିଁ ଅବ୍ୟକ୍ତକୁ ପ୍ରାପ୍ତ କରିବେ, ସେ ଉଦ୍ଗୀତଙ୍କୁ ସେ ପ୍ରାପ୍ତ କରିବେ। ସେତେବେଳେ ତାଙ୍କ ଜୀବନ ଧନ୍ୟ ହେଇ ଉଠିବ, ତାଙ୍କ ଜୀବନ ଶ୍ରେଷ୍ଠ ଜୀବନ ହେଇ ଉଠିବ। ଏଇ କଥା ସହିତ ଆମେ ଆଜିର ଆଲୋଚନା କଲୁ। ବର୍ତ୍ତମାନ ବିନୋଦ ଭାଇ, ଏ ବିଷୟରେ ଆପଣ ଟିକେ କହନ୍ତୁ। ବିନୋଦ ଭାଇ।
ବନ୍ଦେ ମାତରମ୍। ଶୁଭ ସକାଳ। ଏଇ ଶୁଭ ସକାଳର ନିରବିତ ପ୍ରହରରେ ଜ୍ଞାନାକାଂକ୍ଷୀ ସମସ୍ତଙ୍କୁ ମୋର ପ୍ରଣାମ। ଯାହା ଏଠି ଆଲୋଚନା କରୁଛନ୍ତି ତିନି ଜଣ, କ୍ରମ ତ ରହିଛି, ଅଷ୍ଟମରୁ ସେ ଉତ୍ତର ଦଉଛନ୍ତି, ତାପରେ କଣ ଅଛି ଏଇ ଯୋଉ ବର୍ଣ୍ଣନା ହଉଛି, ଇହ ଆଉ ସେ ସ୍ୱର୍ଗ, ଏଇ ଗୁଡ଼ିକ ସବୁ ମତେ ଯାହା ଲାଗୁଛି ସବୁ ସିମ୍ବଲିକ। ୟାକୁ ସେଇ ଅନୁସାରେ ଆମକୁ ଦେଖିବାକୁ ପଡିବ ଏବଂ ଅନୁସନ୍ଧାନ କରିବାକୁ ପଡିବ। ଏମିତି ଋକ୍ ସାମ ର କଥା କହିଲେ, ଋକ୍ ସାମ କହିଲେ ଖାଲି ବେଦ କହିଦେଇକିରି ଆମେ ରହିଯିବାନି। ଯେମିତି ଆମକୁ ଗୋଟେ ସୂଚନା ଦଉଛନ୍ତି, ପ୍ରତ୍ୟେକ ବାହ୍ୟ ପ୍ରକାଶ ପଛରେ ଗୋଟିଏ ଅନ୍ତଃଶକ୍ତି ରହିଛି। ଯେମିତି ସାମ ଯଦି ଗାୟନ ହୁଏ ବା ଯେତେବେଳେ ଋକ୍ ଗାୟନ ହବ ସେ ସାମ ହବ, ତାମାନେ ପ୍ରକାଶ ଯେତେବେଳେ ହେବ ସେ ସାମ। ଏଇ ପ୍ରକାଶ ପଛରେ ଗୋଟେ ସୂକ୍ଷ୍ମ ଶକ୍ତି ନିଶ୍ଚୟ ଅଛି, ଯିଏକି ଇସେନ୍ସ। ଯେମିତି ଆମେ ସବୁ କଥାରେ ଦେଖୁଛି there is an essence. ତାକୁ ଯଦି ପୁରୁଷ ଆସ୍ପେକ୍ଟ କହିବା, ତାର ଡାଇନାମିକ ଆସ୍ପେକ୍ଟ ହଉଛି ପ୍ରକୃତି। ପ୍ରକୃତି ଯିଏ, ପୁରୁଷ ସିଏ, କିନ୍ତୁ ତାକୁ ଖାଲି ତାର କାର୍ଯ୍ୟ ବା ତାର ଆଉ ଏକ ରୂପକୁ ଆମେ ଦେଖୁଛୁ, କିନ୍ତୁ ପ୍ରକୃତ ତ ସେଇଆ। ସେଇଭଳି ଆମର ପ୍ରତ୍ୟେକଙ୍କର ଯଦି ୟାକୁ ଏକ ସ୍ପିରିଚୁଆଲ ସେନ୍ସରେ ନବା, ପ୍ରତ୍ୟେକ ଯାହା ଆମର ବର୍ତ୍ତମାନ ପ୍ରକାଶ ସବୁ ଲେଭେଲରେ, the level of physical to the spiritual, ଯାହା ପ୍ରକାଶ ତା ପଛରେ ଏକ ଇସେନ୍ସ ଅଛି, ଅର୍ଥାତ୍ ସିଏ ହଉଛି ଭିତରେ ଅଛି, ତାହାରି ପ୍ରକାଶ ବାହାରେ ହଉଛି। ଏଠି ଯୋଉ କ୍ରମ ଆମେ ଦେଖୁଛେ, ଆଗେ ପୃଥିବୀକୁ କୁହାହେଇଥିଲା ଶ୍ରେଷ୍ଠ, ତାପରେ କୁହାଗଲା ଆପ, ତାପରେ କହୁଛନ୍ତି ସେଇ ଯୋଉ ପ୍ରଶ୍ୱାସ କି ବାୟୁ, ତାପରେ ସେଇ ଆକାଶ କଥା ଆସିଛା। ଆକାଶ ପରେ ସେ କହୁଛନ୍ତି ଆହୁରି ବି ଅଛି। ସେଇ ଆକାଶ ପରେ ବର୍ଣ୍ଣନା କରୁଛନ୍ତି ସେଇ ଶବ୍ଦ ସ୍ୱର। ସ୍ୱର ଯେତେବେଳେ ଆମେ ସ୍ୱରଟାକୁ ଶୁଣୁଛେ ବା ଯୋଉଟାକୁ ଗାୟନ ଯାହା ପ୍ରକାଶ ହଉଛି ଏକ ସ୍ୱର ଆକାରରେ, ତା ପୂର୍ବରୁ ସ୍ୱର ଅଛି ନା ନାହିଁ? ଅଛି, କିନ୍ତୁ କିପରି ଅଛି? ଅପ୍ରକାଶ ହେଇକିରି ଅଛି। ତେଣୁ ସେଇ କଥା ହୁଏତ ଏଠି ବର୍ଣ୍ଣନା କରାହଉଛି। ଆକୁ ଆହୁରି ଡିପ୍ ଗଲେ ଜଣା ପଡିବ। ମୁଁ ଭାବୁଛି ଏତିକି, ଅନ୍ୟମାନେ ଆଉ ଉପରେ କିଛି କୁହନ୍ତୁ।
ଧନ୍ୟବାଦ ଭାଇ। ଆପଣ ଆଉ ଟିକେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା, ଆପଣ ଏତିକି ରଖିଦେଲେ। ଠିକ୍ ଅଛି, ଅନ୍ୟମାନେ ମଧ୍ୟ ଏ ବିଷୟରେ ଟିକେ ଟିକେ ଆଲୋଚନା ରଖିବେ ଯେ କେମିତି ସେ ପ୍ରଥମରୁ ଆଲୋଚନା କରି କରି ଚାଲିଲେ ଯେ କିଏ କାହା ଦ୍ୱାରା ସେ ପ୍ରକାଶିତ ହେଇକି ହେଇ ଚାଲିଛନ୍ତି। ସେଇ ଯେଉଁ ସ୍ୱର, ସେ ସାମ, ତାଙ୍କର ସ୍ଥିତି କେଉଁଠି, ଏବଂ ଶେଷରେ ପ୍ରବାହଣ ଯେଉଁ ଉତ୍ତର ରଖିଲେ, ଇଏ ତ ଶିଳକ ଆଉ ଦାଲଭ୍ୟ ଭିତରେ ଆଲୋଚନା ହେଇ ହେଇ ଚାଲିଲା ଯେ ସେଇ ସ୍ୱର, ସେଇ ସାମ ଆସିଛନ୍ତି ସ୍ୱର ପାଖରୁ, ସ୍ୱର ଆସିଛନ୍ତି ବା ପ୍ରତିଷ୍ଠିତ ହେଇଛନ୍ତି ପ୍ରାଣରେ, ଆଉ ପ୍ରାଣ ମଧ୍ୟ ପ୍ରତିଷ୍ଠିତ ହେଇଛନ୍ତି ଅନ୍ନରେ, ଅନ୍ନ ପ୍ରତିଷ୍ଠିତ ହେଇଛନ୍ତି ସେଇ ଉର୍ଦ୍ଧ୍ୱଲୋକରେ ବା ସୌରଲୋକରେ, ଏବଂ ସୌରଲୋକ ପ୍ରତିଷ୍ଠିତ ହେଇଛନ୍ତି ସେଇ ସ୍ୱର୍ଗରେ। ପୁଣି ସେ କହୁଛନ୍ତି ନା, ସ୍ୱର୍ଗ ପୁଣି କାହା ଉପରେ ପ୍ରତିଷ୍ଠିତ? ସେତେବେଳେ ସେ କହୁଛନ୍ତି ଆମେ ସ୍ୱର୍ଗକୁ ଶ୍ରେଷ୍ଠ ବୋଲି କହୁ, କିନ୍ତୁ ଋଷି ପୁଣି ଦାଲଭ୍ୟ କହୁଛନ୍ତି ନା, ଏ ସ୍ୱର୍ଗ ପ୍ରତିଷ୍ଠିତ ହେଇଛି ଏଇ ପୃଥିବୀ ଲୋକରେ। ପୃଥିବୀ ଶ୍ରେଷ୍ଠ ଲୋକ, ଆଉ ପୃଥିବୀ ନଥିଲେ କିଛି ନାହିଁ। ତେଣୁ ସ୍ୱର୍ଗର ତାର ଏସେନ୍ସ ହେଉଛନ୍ତି ପୃଥିବୀ। ତେଣୁ ଆମେ ଅନ୍ୟାନ୍ୟ ପୃଥିବୀକୁ ଅଣଦେଖା କରାହେଇଛି ଯେ ପୃଥିବୀ ଜଗତ ମିଥ୍ୟା ବୋଲି ବି କୁହାଯାଇଛି କେତେ କେତେ ଜାଗାରେ କି, କିନ୍ତୁ ପ୍ରକୃତି ଏଇ ପୃଥିବୀ ଭିତରେ ହିଁ ସେ ସ୍ୱର୍ଗ ରହିଛନ୍ତି, ଏଇ ପୃଥିବୀ ଭିତରେ ହିଁ ସେହି ସାମ ରହିଛନ୍ତି ଏବଂ ସେ ଅବ୍ୟକ୍ତ ବି ମଧ୍ୟ ରହିଛନ୍ତି। ସେ ପୃଥିବୀ ହିଁ ସେ ଅବ୍ୟକ୍ତଙ୍କର ଗୋଟେ ପୂର୍ଣ୍ଣ ପରିପ୍ରକାଶ। ତେଣୁ ପୃଥିବୀକୁ ବା ଏ ଶରୀରଗତ ଜୀବନକୁ ଆମେ ଅଣଦେଖା କରିପାରିବା ନାହିଁ। ଏ ଶରୀରଗତ ଜୀବନ ମଧ୍ୟ ସେଇ ଅବ୍ୟକ୍ତଙ୍କ ଜୀବନଙ୍କର ଶୀଘ୍ର ଶୁଦ୍ଧ ପରିପ୍ରକାଶ। ତେଣୁ ଏଇ ପୃଥିବୀ କାହା ଉପରେ ପ୍ରତିଷ୍ଠିତ କହିଛନ୍ତି ନା, ସିଏ ହେଉଛନ୍ତି ଯେ ଆକାଶ, ସେ ସ୍ପେସ୍, ସେ ଅବ୍ୟକ୍ତ ଲୋକ ଉପରେ ପ୍ରତିଷ୍ଠିତ ହେଇଛନ୍ତି। ଏବଂ ସେ ଆକାଶ ହିଁ ଉଦ୍ଗୀତ, ସେ ହିଁ ପରମ, ସେ ହିଁ ଶ୍ରେଷ୍ଠ। ଆଉ ଯିଏ ତାଙ୍କୁ ଉପାସନା କରେ, ସେ ଉଦ୍ଗୀତଙ୍କୁ ଉପାସନା କରେ, ସେ ହିଁ ପ୍ରକୃତରେ ବିଦ୍ୱାନ। ଆଉ ସେଇ ବିଦ୍ୱାନ ହିଁ ସେ ନିଜର ତ ଉପକାର କରେ, ସେଇ କ'ଣ ନା ଉଦ୍ଗୀତଙ୍କୁ ଉପାସନା କରି ଧ୍ୟାନସ୍ଥ ହେଇ, ତା ସହିତ ସେ ମଧ୍ୟ ତାର ପରିବାର, ତାର ସେଇ ଲୋକର, ତା ସାହି ପଡ଼ିଶା ସମସ୍ତଙ୍କର ସେ ଉଦ୍ଗୀତଙ୍କ ଦ୍ୱାରା, ତାଙ୍କରି ଶକ୍ତି ଦ୍ୱାରା ସେ ସମଗ୍ରର ମଙ୍ଗଳ କରେ ଏବଂ ସମୂହକୁ, ଏ ପୃଥିବୀ ସମୂହର ଗୋଟେ ଉତ୍ଥାନ ଦିଗରେ ସେ ମଧ୍ୟ ସହାୟକ ହୁଏ। ଇଏ ଗୋଟେ ସୁନ୍ଦର ଭାବରେ ଗୋଟେ ଆଲୋଚନା କରୁଛନ୍ତି ଯେ ତାଙ୍କୁ ଉପାସନାର ମାର୍ଗ ଦ୍ୱାରା ମଣିଷ ନିଜସ୍ୱ ଚେତନାର କେମିତି ଅଭିବୃଦ୍ଧି ଘଟେ, ବିଶ୍ୱ ଚେତନାର ମଧ୍ୟ ଅଭିବୃଦ୍ଧି ଘଟେ। ଆଉ ସେ ବିଷୟରେ ଅନ୍ୟମାନେ ବି ଆଲୋଚନା ରଖିବେ। ପ୍ରଫୁଲ୍ଲ ଭାଇ କିଛି କହନ୍ତୁ। ପ୍ରଫୁଲ୍ଲ ଭାଇ କିଛି କହିବେ?
ହଁ ଭାଇ, ପ୍ରଣାମ। ଆପଣ ମାନଙ୍କୁ ସମସ୍ତଙ୍କୁ ପ୍ରଣାମ। ନାଇଁ, ଇଏ ଛାନ୍ଦୋଗ୍ୟ ଉପନିଷଦ, ଇଏ ଗଭୀର ତତ୍ତ୍ୱ, ଯୋଉଟା କି ଛନ୍ଦମୟ। ଆମର ଜୀବନଟା ଗୋଟେ ଛନ୍ଦମୟ, କାହିଁକିନା ଆକାଶ ସହିତ ଆମର ନିବିଡ଼ ସମ୍ପର୍କ, ସେଇଥିପାଇଁ ଆକାଶକୁ ପିତା ବୋଲି କୁହାଯାଇଛି। ତେଣୁ ଆକାଶ ହିଁ ସର୍ବଶ୍ରେଷ୍ଠ। ଆମେ ଯେମିତି ଆପଣ କହୁଛନ୍ତି, କହୁଥିଲେ ଯେ ଆକାଶରେ ଆମେ ମିଶି ଯାଉଛୁ, ପଞ୍ଚଭୂତରେ ମିଶିଗଲା ଭଳି ଆକାଶରେ ମିଶି ଯାଉଛୁ, ପୁଣି ସେଇଠୁ ହିଁ ପୁଣି ପ୍ରତ୍ୟାବର୍ତ୍ତନ କରୁଛୁ। ତେଣୁ ଏଇ ଯୋଉ ଯିବା ଆସିବା ଚାଲିଛି, ଏଇ ଯିବା ଆସିବା ଭିତରେ ଜୀବନଟା ଗୋଟେ ଛନ୍ଦମୟ। ସେଇ ଛନ୍ଦ ଭିତରେ ଆମର ପରମ ଲକ୍ଷ୍ୟ ଯେ ଦିବ୍ୟତ୍ୱକୁ ପ୍ରାପ୍ତ ହେବା, ଭଗବାନଙ୍କୁ ପ୍ରାପ୍ତ ହେବା ବା ଭଗବାନ ହୋଇ ଉଠିବା, ଯୋଉଟା ଦିବ୍ୟ ଜୀବନରେ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଆମର ପରମ ଲକ୍ଷ୍ୟ ହଉଛି ଦିବ୍ୟ ଜୀବନ। ସେଇ ଲକ୍ଷ୍ୟ ଦିଗରେ ଆମେ କେତେ ବାଟ ଚାଲୁଛୁ, ସେ କଥା ହିଁ ବଡ କଥା। ତେଣୁ ସେ କଥାକୁ ଗହୀର ଭିତରକୁ, ଛାନ୍ଦୋଗ୍ୟ ଭିତରକୁ, ଯେମିତିକା ଆମର କବିତାରେ ସବୁ ଛନ୍ଦ ରହିଛି, ଲୟ ରହିଛି, ନହେଲେ ସେ କବିତାଟା ସର୍ବାଙ୍ଗ ସୁନ୍ଦର ହେଇପାରୁନି। ଠିକ ସେଇଭଳି ଆମର ଜୀବନ କ୍ଷେତ୍ରରେ ମଧ୍ୟ ସେଇ ପରମକୁ ପାଇବା ପାଇଁ ହେଲେ ଛନ୍ଦମୟ ଭାବରେ ସେଇ ପ୍ରଣବ ହିଁ ମୁଖ୍ୟ। ତେଣୁ ସେଇ ପ୍ରଣବକୁ ନେଇ ଆମେ କେତେ ସାଧନା କରିପାରୁଛୁ, ସେଇଟା ହିଁ ଆମର ସମୀକ୍ଷା କରିବାର ଏ ସମୟ। ତେଣୁ ଆପଣମାନେ ସେ କଥାକୁ ଭାରି ଦୃଢ଼ତାର ସହିତ ଗ୍ରହଣ କରିକି ଆମକୁ ପ୍ରଦାନ।